ରାଜ୍ଯ ସାମ୍ବାଦିକ ସଂଘ ଆହ୍ବାନ କ୍ରମେ କେନ୍ଦୁଝର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ଯରତ ଆଗଧାଡିର ସାମ୍ବାଦିକମାନଙ୍କୁ ନେଇ ଆନନ୍ଦପୁର ଉପଖଣ୍ଡ ଶାଳପଡାସ୍ଥିତ ଜଳସେଚନ ବଙ୍ଗଳାଠାରେ ଆଜି ଏକ ଗୁରୁତ୍ବପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ଯ ସାମ୍ବାଦିକ ସଂଘ ସଭାପତି କୈଳାସଚନ୍ଦ୍ର ନାୟକ ଯୋଗଦେଇ କର୍ତ୍ତବ୍ଯରତ ସାମ୍ବାଦିକଙ୍କ ସୁରକ୍ଷା, ବୀମା, ପେନସନ୍ ସହ ସ୍ବତନ୍ତ୍ର ପାଣ୍ଠି ଗଠନ ଦିଗରେ ନିଜର ମତ ରଖିଥିଲେ। ଅନ୍ଯମାନଙ୍କ ମଧ୍ୟରେ ଯାଜପୁର ସାମ୍ବାଦିକ ସଂଘ ସଭାପତି ସୁବାଷ ଧଳ, ସାଧାରଣ ସମ୍ପାଦକ ଅବିନେଶ୍ବର ଶତପଥି ପ୍ରମୁଖ ଯୋଗଦେଇ ଜିଲ୍ଲା ସାମ୍ବାଦିକ ସଂଘ ଗଠନ ଉପରେ ମତ ରଖିଥିଲେ। ସୁବାଷ ଧଳଙ୍କ ପରାମର୍ଶ କ୍ରମେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ କେନ୍ଦୁଝର ନାମରେ ଏକ ଜିଲ୍ଲା ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ରୂପେ ବିନୟ ଭୂଷଣ ପଟ୍ଟନାୟକ, କାର୍ଯ୍ଯକାରୀ ସଭାପତି ଭାବେ ମୋହନମୂର୍ତ୍ତୀ ମହାରଣା, ଉପସଭାପତି ସ୍ବପ୍ନେଶ୍ବର ପଣ୍ତା, ଅକ୍ଷୟ ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀକୁମାର ମିଶ୍ର, ସଂଗଠକ ସମ୍ପାଦକ ଚଣ୍ଡୀପ୍ରସାଦ ପଟ୍ଟନାୟକ, ସମ୍ପାଦକ ଅବିନାଶ ଶତପଥି, ସନ୍ତୋଷ ପତି, କୋଷାଧ୍ଯକ୍ଷ ପାର୍ଥସାରଥୀ ମିଶ୍ର, କାର୍ଯ୍ଯକାରିଣୀ ସଦସ୍ୟ ଭାବେ ନାରାୟଣ ସାହୁ, ସତ୍ୟଜିତ ସାହୁ, ସୁଢଳ କୁମାର ସେଠୀ, ଶଶିଭୂଷଣ ସିଂ, ବ୍ରଜକିଶୋର ରାୟ, ସବ୍ ଡିଭିଜନ ଆବାହକ ଭାବେ ଉପେନ୍ଦ୍ର ସାହୁ, ଉମାକାନ୍ତ ସାହୁ, ଜିଲ୍ଲା କଲ୍ୟାଣ ପାଣ୍ଠି ଅଧ୍ଯକ୍ଷ ଭାବେ ରଞ୍ଜନ କୁମାର ସାହୁ, ଏଥିସହ ରାଜ୍ଯ କାର୍ଯ୍ଯକାରିଣୀ ସଭ୍ୟ ଭାବେ ସଞ୍ଜୟ କୁମାର ସାହୁ, ଦିଲୀପ କୁମାର ମିଶ୍ର, ଅରୁଣ କୁମାର ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ବୈଠକରେ କେନ୍ଦୁଝର ଜିଲ୍ଲାରେ କାର୍ଯ୍ଯରତ ଅନେକ ସାମ୍ବାଦିକ ଯୋଗଦେଇ ନିଜ ନିଜ ମଧ୍ୟରେ ଭାବ ଆଦାନ ପ୍ରଦାନ କରିବା ସହ ନିଜ ନିଜ ମଧ୍ୟରେ ଭାଇଚାରା ବଜାୟ ରଖିବାକୁ ସଂକଳ୍ପିତ ହୋଇଥିଲେ। ଆନନ୍ଦପୁର ଗତିକୃ।